ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆମେ ଆଜି ଏଇଟା ଯାଉଛୁ ସମ୍ବଲପୁର। ଆମର ସେ ଭାଞ୍ଜିର ବାହାଘର ଅଛି। ତ ନାନୀ, ମୁଇଁ, ଦାଦା ଆଉ ଆମର ବାବୁ, ଆମର ଲକ୍ସନ୍ ଯାଉଛୁ ଆମେ ଏକା ସାଙ୍ଗରେ। ଆଉ ଆଜି ଅନମୋଲକେ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ନେଇକିରି ନାଇଁ ଯିବାର୍କେ। ବହୁତ ଖାଲି ଖାଲି ଲାଗୁଥିଲା, ଏକଲା ଏକଲା ଲାଗୁଥିଲା, ଭଲ ନାଇଁ ଲାଗୁଥିଲା। ଆଉ ତାର୍ ଥଣ୍ଡା ଟିକେ ଛାଡ଼ବାର୍ ନାଇଁ ତାର୍। ଆଉ ତାର୍ ଏକ୍ଜାମ୍ ବି ଅଛି ଆର ଦିନ। ତ ରାତି ଆମକୁ ରିଟର୍ନ କରବାର୍ ଅଛି, ରାତି 12-1 ବାଜିଯିବା। ଏଥିର୍ଲାଗି ତାହାକେ ନାଇଁ ନେବାର୍କେ। ସେ ଅଛେ ଟ୍ୟୁସନ୍ରେ ତାର୍ ମାଇଁ ଘରେ। ଫୋନ୍ କରୁଛେ ଥରକେ ଥର। ତାହାକେ ବି ଭଲ୍ ନାଇଁ ଲାଗ୍ବାର୍ ସେନେ କି ମତେ ବି ଭଲ୍ ନାଇଁ ଲାଗ୍ବାର୍ କି। ବାକି ଯାଉଛୁ, ଫିରବାର୍ ଅଛେ ଯେହେତୁ। ତ ପହଲା ଆମେ ଏଇଟା ଗଲୁ ମାନେଶ୍ୱର, ତାରପରେ ଯାଉଛୁ ସମ୍ବଲପୁର। ମାନେଶ୍ୱରରେ ଆମର୍ ଝିଆରୀ ଗୁଟେ ଅଛେ, ଆମର୍ ବଡ଼ ନାନୀର ବଡ଼ ଦାଦାଙ୍କର ଝିଅମାନେ ପଢ଼ିଛନ୍, ଗୋଟେ ମାନେଶ୍ୱରରେ ଆଉ ଗୋଟେ ସମ୍ବଲପୁରରେ। ତ ସେ ଝିଆରୀ ଘରମାନକେ ପହଲା ଯାଇଥିଲୁ, ତାରପରେ ଆମେ ବିହାଘରକେ ଯାଇଥିଲୁ। ତ ମାନେଶ୍ୱରରୁ ଏଇଟା ଯାଉଛୁ ସମ୍ବଲପୁର। ତ ମାନେଶ୍ୱରରୁ ଆମେ ବାହାରିଲା ବେଲକେ 4 ଉପରେ ହେଇଯାଇଥିଲା ନ, 4ରୁ 4:30 ଭିତରେ। ତ ସମ୍ବଲପୁରକେ ପହଞ୍ଚିଲା ବେଲକେ ଦେଖୁନ୍, ସୂର୍ଯ୍ୟ ଅସ୍ତର ସମୟ ହେଇଯାଇଥିଲା ନ, ଆଉ ବହୁତ ସୁନ୍ଦର ଲାଗୁଥିଲା ସିନେରୀଟା। ତ ମୁଇଁ ଟିକେ ରେକର୍ଡ଼ କରି ପକେଇଛେଁ ଆପଣମାନଙ୍କର ଲାଗି। ତ ଆମେ ପହଞ୍ଚି ଗଲୁ ଏବେ ସମ୍ବଲପୁରରେ।
ମୋର ନମ୍ବର ବି ରଖିଦି, ଏବେ ବି ଫୋନ୍ କରିଥିଲି। ବାବା ସବୁ ଥିଲେ ବୋଲୁଥିଲେ।
ଆଚ୍ଛା, ଇ ବାଟେ କରି ଗଲେ, ହଁ, ଏନୁଆ ଲାଇନ୍ ଭିତରେ କେ ସିଧା ଯିମା ଯେନ୍ ଓଭର।
ତ ଆମେମାନେ ମିତା ଘରେ ଟିକେ ରେଡ଼ି ହେଇଗଲୁ ଆଉ ଚେଞ୍ଜ ଫେଞ୍ଜ କରିକିନି ବାହାରି ପଡ଼ଲୁ ବାହାଘରକେ। ଆଉ ବାହାଘରରେ ଦେଖୁନ୍, ଏଇଟା ଭାଞ୍ଜିର ଆମର୍ ମାନେ ଷ୍ଟେଜ୍କେ ଆଣୁଛନ୍ ଏଇଟା। ଏ ସମୟରେ ଆମେ ପହଞ୍ଚିଲୁ ଆଉ ନାନୀ ବି ଆସିଛନ୍ ଇନକେ। ସମସ୍ତଙ୍କର ସାଙ୍ଗରେ ଗୋଟେ ଭେଟଘାଟ ହେଇକିରି ବହୁତ ବଢ଼ିଆ ଲାଗଲା। ଇନେ ଅଛନ୍ ଆମର୍ ଲିଲି, ଏ ତାଙ୍କର ଝିଅ ବାହା ହଉଛନ୍। ଏଇଟା ଗୋଟେ ନଣନ୍ଦ ଆମର୍, ଆଉ ଇଏ ବି ଗୋଟେ ନଣନ୍ଦ ପାଖରେ ଠିଆ ହେଇଛନ୍। ତ ସବୁ ଭିଡ଼ିଓ ମାନେ ଦେଖସନ୍ ଆଉ ଇ ଭାଞ୍ଜି ବି ଦେଖସନ୍ ସବୁ ଭିଡ଼ିଓ। ତ କହୁଥିଲେ ଭିଡ଼ିଓରେ ଟିକେ ମୋତେ ଭିଡ଼ିଓ କରିବେ ମାଇଁ, ମୁଇଁ ବି ବାହାରମି ୟୁଟ୍ୟୁବରେ ବୋଲିକିରି। ତ ବହୁତ ଖୁସି ହଉଥିଲେ। କେତେ ଜଣ ଭିଡ଼ିଓ ମାନେ ଦେଖୁଛନ୍ ଯେନ୍ ବାହାରିଲେ ମାନେ ଚିହ୍ନୁଛନ୍ ଦେଖିଲେ, ତ ବହୁତ ଖୁସି ଲାଗୁଛି। ଆଉ ଏଇ ସମୟରେ ଏଇଠି ଚାଲିଥିଲା ଭାଞ୍ଜିର ଫଟୋସୁଟ୍। ଆଉ ଭାଞ୍ଜି ତ ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା କ୍ୟୁଟ୍ ଲାଗୁଥିଲେ। ଆଉ ଏଇଟା ଦେଖୁନ୍, ଦାଦା ନାନୀ ଦୁଇ ଜଣ ଫଟୋ ଉଠାଉଛନ୍ ସେଲ୍ଫି ପଏଣ୍ଟରେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ତ ମୁଇଁ ଟିକେ ଟିକେ ରେକର୍ଡ଼ କରୁଥିଲି। ଆଉ ବାହାଘର ଗଲେ ତ ଏଇଟା ମଜା, ବାହାଘରରେ ଖାଇବ ପିଇବ, ମସ୍ତ ଫଟୋ ଉଠାବ, ଆଉ କାଣା ବାହାଘରରେ। ତ ତାରପରେ ଆମେ ଚାଲିଲୁ ଏଇଟା ଫାଷ୍ଟଫୁଡ଼୍ ଆଉ କର୍ନ ଚାଟ୍ ପହିଲା ଏଇଟା ଖାଉଥିଲୁ ଆମେ। ଆଉ ବାବୁ ଟିକେ ଟିକେ କରୁଥିଲେ ସୁଟିଂ, ନହେଲେ ନାନୀ କରୁଥିଲେ, ନହେଲେ ମୁଇଁ କରୁଥିଲି। ତ ଏନ୍ତା ଚାଲିଥିଲା। ତ ଆମେ ଫାଷ୍ଟରୁ ଟିକେ ଟିକେ ଚାଖି ଚାଖି ସବୁ ଗଲୁ। ଫାଷ୍ଟଫୁଡ଼ରେ ହିଁ ପେଟ ପୁରିଗଲା ଆଉ ମେନ୍ କୋର୍ସକେ ଯାଇକି କିଛି ଖାଇ ନାଇଁ ହେଲା। ତ ଏଇ ସମୟରେ ଗୋଟେ ଏନ୍ତା ସିଚୁଏସନ୍ ହେଲା ଯେନ୍ଥିର୍ଲାଗି ଆମେ ବହୁତ ହସୁଥିଲୁ ସମସ୍ତେ। ଆଉ ଅନମୋଲକେ ଟିକେ ମୁଇଁ ମିସ୍ କରୁଥିଲି ଆକ୍ଚୁଆଲି। ଅନମୋଲ ଥିଲେ ବହୁତ ମଜା ମଜଲିସ୍ କରସି, ବହୁତ ଏନ୍ଜୟ କରସି ସେ। ତ ମୋତେ ଟିକେ ଏକଲା ଏକଲା ଲାଗୁଥିଲା। ଆଉ ବଡ଼ ଦାଦା ଅଛନ୍, 2 ନମ୍ବର ଦାଦା ଅଛନ୍, ନାନୀ ଟିକେ ବ୍ୟସ୍ତ ଅଛନ୍ ଆଜି। ଆଉ ନାନୀ ସାଙ୍ଗରେ ଫେର୍ ଭେଟ ପଡ଼ମୁ। ତ ବଡ଼ ନାନୀ ସାଙ୍ଗରେ ଦୁଇ ଜଣ ମିଶିକିରି ଟିକେ ଖାନା ପିନା କରିଦେଲୁ। ଆଉ ପଛେ ନାନୀ ବି ଆସିବେ, ଆମ ସାଙ୍ଗରେ ଟିକେ ମିଶିବେ। ଆଉ ନାନୀ ଘର ତ ଆସିଲେନ ଆଗରୁ, ଆଉ ରହିବେ ବି ସେମାନେ, ଆମେମାନେ ଫେର୍ ପଲାମୁ। ତ ଫାଷ୍ଟଫୁଡ଼ରେ ବହୁତ ସାରା ଜିନିଷ ହେଇଥିଲା। କର୍ନ ଚାଟ୍ ହେଇଥିଲା, ଚାଉମିନ୍ ହେଇଥିଲା, ମଞ୍ଚୁରିଆନ୍ ହେଇଥିଲା, ବହୁତ ସାରା ଜିନିଷ ହେଇଥିଲା। ଆଜିକାଲି ତ ଫାଷ୍ଟଫୁଡ଼ଟା ହିଁ ମୁଖ୍ୟ। ତ ଆମେମାନେ ସମସ୍ତେ ଖାଇଲୁ। ତାରପରେ ଗୁପଚୁପ୍ ବି ଖାଇଲୁ ନାନୀ ସାଙ୍ଗରେ ଟିକେ ଟିକେ। ଆଉ ଫାଷ୍ଟଫୁଡ଼ରେ ହିଁ ମନ ଭରିଗଲା।
ଗୋଟେ ଆଣି।
ତ ନାନୀ ସାଙ୍ଗରେ ଆମେ ଗୋଟେ ଗୋଟେ ପ୍ଲେଟ୍ ଆନିକିରି ଦୁଇ ଜଣ ସେୟାର କରିଦେଉଥିଲୁ। ତ ଗୋଟେ ପ୍ଲେଟ୍ ଆନିକିରି ଆମେ ଚାଖୁଥିଲୁ ଦୁଇ ଜଣ। ତ ମୂଳରୁ ଆମେ ଗୋଟେ ଗୋଟେ ପ୍ଲେଟ୍ ଆଣିକି ଚାଖି ଚାଖି ଆମର ପେଟ ପୁରିଗଲା। ତ ଗୁପଚୁପ୍ ଖାଇଲୁ ବି, ବହୁତ ବଢ଼ିଆ ଲାଗଲା, ଏନ୍ଜୟ କରୁଥିଲୁ। ବାକି ଅନମୋଲକେ ବହୁତ ସାରା ମିସ୍ କରୁଥିଲୁ। ନାନୀ ବି କହୁଥିଲେ, ମୁଇଁ ବି କହୁଥିଲି, ଆଉ ମୋର୍ ନାନୀ ବି ସୋର୍ କରୁଥିଲେ। ଆଉ ନାନୀ ତ ଅନମୋଲକେ ନାଇଁ ଆନିକା ବୋଲିକିରି କେନ୍ତା ହେଇଗଲେ ପୁରା, ଭଲ୍ ନାଇଁ ଲାଗଲା ରେ, ନାଇଁ ଆନଲୁ ବୋଲିକିରି କହୁଥିଲେ। ତ ଗୁପଚୁପ୍ ଟାଇମ୍ ଆସିଗଲା, ଦେଖୁନ୍।
ହଁ, ଆର୍ ଗୋଟେ ଦେଖ।
ତାପରେ ଏଇଟା ନାନୀମାନେ ଆସିଗଲେ ଦେଖୁନ୍, ଦୁଇ ମା ସାତ। ତ ଆମର୍ ବାବୁ ବି ଆସିଗଲେ, ଛୋଟୁ। ତ ସମସ୍ତଙ୍କ ସାଙ୍ଗେ ମିଶିକିରି ବହୁତ ସାରା ଗପସପ ମାରଲୁ ଆଉ ଫଟୋ ବି ଉଠାଲୁ, ବହୁତ ବଢ଼ିଆ ଲାଗଲା। ତାରପରେ ଆମେ ପଲେଇ ଆସ୍ଲୁ ମେନ୍ କୋର୍ସକେ, ଟିକେ ଟିକେ ସବୁ ନେଇକିରି ଚାଖିଦେଲୁ।
ନାଇଁ ନାଇଁ। ଦିଅ ଗୋଟେ।
ଦେଖେଇଦେମା।
ନକ୍ ନକ୍।
ତ ଆମେ ସବୁ ମାଇମାନେ ଏଇଟା ଫଟୋ ଉଠାଉଥିଲୁ ମାଞ୍ଜିର ସାଙ୍ଗରେ। ତାରପରେ ଇନ ମୋର୍ ସାଙ୍ଗରେ ଏବେ ଯେନ୍ କଥା ହଉଛେ, ଏଟା ହଉଛେ ଆମର ଲିଜା। ତାର ବି ଗୋଟେ କୁକିଂ ଚ୍ୟାନେଲଟେ ଅଛି, ଆଉ ଆପଣମାନେ ଦେଖିବେ। ମୁଇଁ କୁକିଂ ଚ୍ୟାନେଲର ନାଁଟା ମେନସନ୍ କରିଦେବି। ତ ତାର ଚ୍ୟାନେଲର ନାଁ ହଉଛେ କୁକ୍ ପରଫେକ୍ଟ ଇଟ୍ ଟେଷ୍ଟି। ଲିଙ୍କ ଦେଇଦେଇଥିବି ମୁଇଁ ଡିସ୍କ୍ରିପସନ୍ରେ, ଆପଣମାନେ ଦେଖିନେବେ। ଆଉ ଏଇଟା ହେଲେ ଗୋଟେ ନଣନ୍ଦ ଲାଗବେ ଆମର ଗାଁର, କହୁଥିଲି ଯେନ୍। ତ ଭିଡ଼ିଓ ଟିକେ କର ବୋହୁ ବୋଇଲେ ତ ଏଇଟା କରିଦେଲି। ତାରପରେ ଆମେ ମାନେ ଯିବାର ସମୟ ଆସିଗଲା।
ବାଏ ନାନୀ, ବାଏ।
ଛାଡ଼ିକି ଯିବାକେ ତ ଇଚ୍ଛା ନାଇଁ ହଉଥି, ବାକି ଘରକେ ଫିରବାର ଥିଲା, ଲେଟ୍ ହେଇଯିବା। ଫେର୍ ଆର ଦିନ ଅନମୋଲର ପରୀକ୍ଷା ଥିଲା, ଦାଦାରାଣୀ ସ୍କୁଲ ଥିଲା, ତ ଆମେ ମାନେ ଆସ୍ଲୁ। ଆଉ ଆପଣମାନଙ୍କର ସାଙ୍ଗରେ ଆମେ ସବୁ ଫଟୋ ମାନେ ସେୟାର କରିଦେଉଛେଁ, ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ଟେ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଘଣ୍ଟି ବଟନ୍କେ ଦାବିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।